Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏ ସକାଳୁ ସକାଳୁର ବ୍ଲଗ୍। ଆଉ ସକାଳୁ ଉଠିକି ତ ଆପଣମାନେ ଜାଣିଛନ୍ତି, ସକାଳୁ ଉଠିଲା ମାନେ ପ୍ରଥମେ ମୋର କାମ ହେଲା ମୁଁ ହେଉଛି ଚା ବସେଇବି, ପ୍ଲସ୍ କ୍ଷୀର ବି ସେପଟେ ବସେଇ ଦେଖିପାରୁଥିବେ। ଏଇ ଦୁଇଟା କାମ ହେଲା ଫାଷ୍ଟ ମୋର। ସେଟାକୁ ପୁରା କ୍ଷୀରଟାକୁ ସିମ୍ରେ ବସେଇ ଦେଇଥାଏ, ଏପଟେ ଚା ହେଇକି ପିଇକି ଆସିଲା ବେଳକୁ କ୍ଷୀର ବି ଧୀରେ ଧୀରେ ଫୁଟି ଯାଇଥାଏ। ବାସ୍ ଆମର କାମ, ମୋର କାମ ହେଇଯାଏ। ବାକି କାମ ତାପରେ ବ୍ରେକଫାଷ୍ଟ ବନେଇବି ହଜବେଣ୍ଡଙ୍କ ପାଇଁ, ଲଞ୍ଚ ବନେଇବି ଆମ ସମସ୍ତଙ୍କ ପାଇଁ। ବୁବୁ ତ ସ୍କୁଲ ଯାଉଛି, ତା ପାଇଁ ଲଞ୍ଚ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ଏକାଥରେ ପୁଣି ବନେଇବି। ଆଉ ବାସନ ଗୁଡ଼ା ଦେଖିପାରୁଥିଲି ସେପଟେ ଥିଲା, ସେ ବାସନ ଗୁଡ଼ା ବି ସବୁ ରାତିରେ ଯେଉଁ ଧୋଇକି ରଖିଥାଏ ତାକୁ ବି ସେଟ୍ କରିଦିଏ ତା ଜାଗାରେ। ସେଟ୍ କରିସାରିଲା ପରେ ଏଠି ଚା ନେଉଛି ଆମେ ହଜବେଣ୍ଡଙ୍କର ମୋ ପାଇଁ। ବୁବୁ ଅଲରେଡ଼ି ସ୍କୁଲ ଯାଇସାରିଲାଣି, ତାର ଏକ୍ଜାମ୍ ଚାଲିଛି ଯେହେତୁ ସେ ପଳେଇଲାଣି। ଏବେ ଆମେ ଚା ପିଇବୁ। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏଠି ଚା ପିଇକି ପଳେଇ ଆସିଲି। ଆସିଲା ପରେ ମୁଁ ଭଜା ଭାଜି ଦେଇଛି। ଆଜି ବିନ୍ସ ଆଳୁ ଭଜା କରିଛି ଆଉ ରୁଟି ଆଉ ହେଉଛି ସିମେଇ କରିବି। କାହିଁକିନା ଯେଉଁଦିନ ମୁଁ ଭଜା ଫଜା କରିକି ଦିଏ ନା, ସେଇଦିନ ମୁଁ ସିମେଇ କରିଦିଏ, ନହେଲେ ସୁଜି କରିଦିଏ, ସୁଜି ହାଲୁଆ। ଯେଉଁଦିନ ମୁଁ ତରକାରୀ କି କଷା କରିକି ଦେଇଥାଏ, ତରକାରୀ ତ କେବେ ଦିଏନି, କଷା ଦିଏ କରିକି, ସବୁ ଜିନିଷର କଷା କରିକି ଟମାଟୋ ଆଉ ମସଲା ପାଉଡ଼ର, ମାନେ ପାଉଡ଼ର ମସଲା ଦେଇକି ମୁଁ କରିଦିଏ। କିନ୍ତୁ ଆଜି ଭଜା କରିଛି ଯେହେତୁ ଖାଇ ହେବନି, ସେଥିପାଇଁ ମୁଁ କ'ଣ କଲି ନା ସିମେଇ ବି ଆଜି କରିଦେଉଛି ଟିକେ। ଆଉ ନଡ଼ିଆ ଥିଲା, ମୁଁ ଗାଁରୁ ଯେଉଁ ନଡ଼ିଆ ଆଣିଥିଲି, ଆଉ ଶିବରାତ୍ରି ଯେଉଁ ନଡ଼ିଆ କରିଥିଲି ସେଥିରେ କିଛି ଥିଲା, ତ ସେଥିରୁ ଟିକେ ନଡ଼ିଆ ରଖିଛି, କୋରା ଥିଲା। ମୁଁ କୋରା ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୋ ଫ୍ରିଜ୍ରେ ଥାଏ, କାହିଁକିନା ଏମିତି ରଖିଲେ ନା ସୁଜିରେ ହଉ କି ସିମେଇରେ ହଉ ଭଲ ଲାଗେ କରିକି ଖାଇବା ପାଇଁ। ତ ସେ ନଡ଼ିଆ କୋରା ଟିକେ ଥିଲା, ବାସ୍। ଆଉ ହେଉଛି ପକେଇ ଦେଇକି ନଡ଼ିଆ କୋରା ଯଦି କେବେ ପକେଇକି ସିମେଇରେ କରିନାହାନ୍ତି ତାହେଲେ କରିବେ, ଭଲ ଲାଗିବ। ମୁଁ ବି କେଉଁଠି ଗୋଟେ ଖାଇଥିଲି, ମୋତେ ଭଲ ଲାଗିଲା ପରେ ମୁଁ ଟ୍ରାଏ କରିଥିଲି। ଫାଷ୍ଟ ତ ଯେତେବେଳେ କରୁଥିଲି ସେତେବେଳେ ପକାଉନଥିଲି, କିନ୍ତୁ ଏବେ ମୁଁ ଯେତେବେଳେ କରୁଛି ନା, ନଡ଼ିଆ କୋରା ଯଦି ଆଭେଲେବୁଲ୍ ଅଛି ମୋ ପାଖରେ ତାହେଲେ ମୁଁ ନିଶ୍ଚୟ ଆଡ଼୍ କରୁଛି। ଆଉ ତ ସିମେଇ କ୍ଷୀରି ତ କ'ଣ କହିବି, ପୁରା ସିମ୍ପଲ୍ ୱେରେ ତ ହୁଏ। ଆଉ ସବୁ ଚିନି, ନଡ଼ିଆ, ସବୁ ଲୁଣ ସବୁ ଟିକେ ଟିକେ ପକେଇଦେଲି। ପକେଇ ସାରିଲା ପରେ ଗୁଜୁରାତି ଗୁଣ୍ଡ ବି ଟିକେ ପକେଇଦେଇ ବାସ୍ ମୋର ସିମେଇ କ୍ଷୀରି ରେଡ଼ି ହେଇଯିବ। ଆଉ ତାପରେ ହଜବେଣ୍ଡ ତ ଏବେ ଚୁଡ଼ା କ୍ଷୀର କଦଳୀ ରେଗୁଲାର ଖାଇକି ଯାଉଛନ୍ତି। ସେପଟେ ଚୁଡ଼ା ବି ଅଲରେଡ଼ି ଭାଜୁଛି ଆଉ ଅଟା ଚକଟିକି ରଖିଦେଇଛି, ଆଉ କ୍ଷୀର ତ ଅଲରେଡ଼ି ହେଇଯାଇଛି, ବାସ୍ ସବୁ କିଛି ହେଇଯାଇଛି। ଏବେ ଓନ୍ଲି ଖାଲି ଗୋଟେ ଗୋଟେ ମାନେ ପ୍ରୋସେସ୍ରେ ଆରମ୍ଭ କରିବି କାମ। ଆଉ ଗୁଜୁରାତି ଗୁଣ୍ଡ ଦେଖନ୍ତୁ, ସବୁବେଳେ ମୁଁ ଗୁଣ୍ଡ କରିକି ଅଳ୍ପ ଗୁଣ୍ଡ କରି ରଖିଦେଇଥାଏ, ମାନେ ଏମିତି ହଠାତ୍ ଦରକାର ପଡ଼ିବ। ଆଉ ବାକି ତରକାରୀ ଫରକାରୀ ପାଇଁ ମୁଁ ଗୁଣ୍ଡ କରିକି ସାଙ୍ଗେ ସାଙ୍ଗେ ପକାଏ, କିନ୍ତୁ ଏଇ ଯେଉଁ ସିମେଇ ହେଲା, ସୁଜି ହେଲା, କ୍ଷୀରି ହେଲା କେତେବେଳେ, ତ ତାକୁ ମୁଁ କରେ। ତ ବାସ୍ ହଜବେଣ୍ଡକୁ ଏବେ ଖାଇବା ପିଇବା ଦେଇଦେଲି, ସିମେଇ ଅଲରେଡ଼ି କରିକି ରଖିଦେଲି, ତାଙ୍କୁ ଦେଇଦେଇ ଚୁଡ଼ା କ୍ଷୀର କଦଳୀ ସେ ଖାଉଛନ୍ତି। ଏପଟେ ମୁଁ ରୁଟି କରୁଛି। ଆଉ ଆଜି ହଜବେଣ୍ଡକୁ ଲଞ୍ଚରେ ଦେବି ରୁଟି, ଭଜା ଆଉ ସିମେଇ, ବାସ୍ ସେତିକି। ଆଉ ରୁଟି ଏଇଟା ଏଥିପାଇଁ ଦେଖେଇ ଦେଉଛି, କାହିଁକିନା ଆଜି ଯାଏଁ ବି ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ତମ ରୁଟି କରିବା ପ୍ରୋସେସ୍ ଆମକୁ ଭଲ ଲାଗେ, ସେଥିପାଇଁ କରୁଛି ଯେହେତୁ ମୁଁ ଭାବିଲି ଟିକେ ଦେଖେଇ ଦିଏ। ଆଉ କେମିତି କ'ଣ କରେ ଆପଣମାନଙ୍କୁ ତ ଅଲରେଡ଼ି ବ୍ଲଗ୍ରେ ସେୟାର କରିଛି, ବାସ୍ ଆଜି ଟିକେ ଟିକେ ଦେଖେଇ ଦେଉଛି। ଆଉ ସେ ହଜବେଣ୍ଡ ଏବେ କହୁଛନ୍ତି ମୋତେ ଆଉ ରୁଟି ଖାଇବାକୁ ଇଚ୍ଛା ହେଉନି, ତ ତୁମେ ଦୁଇଟା ରୁଟି ଦିଅ, ତିନିଟା ଛୋଟ ରୁଟି ନହେଲେ ଦୁଇଟା ବଡ଼ ରୁଟି ଦିଅ। ତ ଦୁଇଟା ବଡ଼ ରୁଟି କରିଦେଇଛି, ସିମେଇ ଦେଉଛି ଯେହେତୁ ଦୁଇଟା ରୁଟି ଦେଉଛି, ସେ ଆଉ ବେଶୀ ଖାଉନାହାନ୍ତି। ତ ଏବେ ମୁଁ କ'ଣ କରିବି ନା, ଏବେ ତ ଗରମ ହେଲାଣି, କିନ୍ତୁ ଆଉ ଟିକେ ଗରମ ହେଲେ ମୁଁ ତାଙ୍କୁ ଭାତ କରିକି ଦେଇଦେବି। ମାନେ ଭାତ ଡାଲି ଭଜା ହେଲେ ସେ ପିଆଜ ଫିଆଜ ଦେଲେ ସେ ଖାଇଦେବେ, ଆଚାର ଫାଚାର ଦେଲେ ବାସ୍ ସେତିକି। ଆଉ ତରକାରୀ ତ ସକାଳୁ କରିହେବନି, ଡାଲି ଭଜା ଭାତ ବାସ୍ ସେତିକି। ଆଉ ଦେଖନ୍ତୁ, ଏଠି ହଜବେଣ୍ଡଙ୍କ ଲଞ୍ଚ ପ୍ୟାକ୍ କରୁଛି, ପ୍ୟାକ୍ କରିକି ତାଙ୍କୁ ଦେଇଦେବି। ଦେଇ ସାରିଲା ପରେ ମୋର କାମ ଯାହା ହେବ ଏବେ ଆରମ୍ଭ କରିବି। ତ ଚାଲନ୍ତୁ।
ବାକି ତମେ କରିଦିଅ।
ଗୁଡ୍ ମର୍ଣ୍ଣିଂ। ରାଣୀ ଉଠିଲେ ଦେଖନ୍ତୁ, ଉଠିକି ମୁଁ ତାକୁ ସେପଟେ ହଜବେଣ୍ଡଙ୍କ ଲଞ୍ଚ ପ୍ୟାକ୍ କରୁଥିଲି। ମୁଁ କହିଲି ଯା ଟିକେ ବ୍ଲାଙ୍କେଟ୍, ଯେଉଁ ପତଳା ବ୍ଲାଙ୍କେଟ୍ ସେ ଫୋଲ୍ଡ କରିଦେବୁ। ଗୋଟେ ଫୋଲ୍ଡ କରିଦେଇକି କହୁଛି ବାକି ତମେ କରିଦିଅ। ଦେଖନ୍ତୁ, ଭାଇ ଆଣିକି ଚୁଟି ଖୋଲିକି ଏଠି ବସିଛି। ମୁଁ କହୁଛି ଚୁଟି ବାନ୍ଧ, ବାନ୍ଧିକି ବ୍ଲାଙ୍କେଟ୍ ଫୋଲ୍ଡ କରିଦେ, ସେ ବସିଛି ଏଇଠି। ହଜବେଣ୍ଡ ଏବେ ପଳେଇଲେ ତ ବାକି କାମ ଷ୍ଟାର୍ଟ ହେବ। ଆଉ ଉଠୁ ଉଠୁ, ମୁଁ ଫୋଲ୍ଡ କରିଦେବୁ, ଉଠୁ। ଏବେ ତ କ୍ଲାସ୍ ଫ୍ଲାସ୍ କିଛି ନାହିଁ ନା, ଏବେ ଖାଲି ଟିଭି ଦେଖାଯାଉଛି। ସକାଳୁ ଉଠୁ ଉଠୁକା ଟିଭି ଦେଖାଯାଉଛି। ସବୁ ବହି ପଳେଇ ଆସିଲାଣି ଆଉ କିନ୍ତୁ ଟିଭି ଦେଖାଯାଉଛି। ନହେଲେ ସେ କପଟା ନେଇ ରଖିଦେନି ବେସିନ୍ର ତଳେ ଅଛି ଯୋଉ ଦିଟା କପ୍ ଆଉ ସେ ଯୋଉ ଗ୍ଲାସ୍,
ଏଇ ତମେ ବହୁତ କହୁଛ।
ସେ କପ୍ ଗ୍ଲାସ୍ ଦିଟା ନେଇଯା, ବାକି ନା ଦିଟା କପ୍ ଆଉ ଗୋଟେ ଗ୍ଲାସ୍। ଆଉ ସମସ୍ତଙ୍କର ରୋଷେଇବାସ, ମାନେ ସମସ୍ତଙ୍କର ଖାଇବା କାମ, ସମସ୍ତଙ୍କୁ ରୋଷେଇ କରିକି ଖାଇବା ଦାୟିତ୍ୱ କାମଟା ସରିଲା ପରେ ଏବେ ଘର କାମ ଆରମ୍ଭ ହେବ, ମୋ କାମ ଆରମ୍ଭ ହେବ। ତ ଏଠି ମୁଁ ଫଟାଫଟ କ'ଣ କରିବି ନା, ଏଠି ସବୁ ବେଡ଼୍ ଫେଡ଼୍ ସଜାଡ଼ିବି। ସଜାଡ଼ି ସାରିଲା ପରେ ମୁଁ ଯିବି ଝାଡ଼ୁ କରିବି, ପୋଛା କରିବି। ଏବେ ଗରମ ଦିନ ହେଲାଣି ନା, ଆଉ ମୋ ମପ୍ ଯେଉଁ ଅଛି ସ୍ପିନିଂ ମପ୍ଟା, ସେଇଥିରେ ଟିକେ ଟିକେ ପୋଛିଦେଲେ ଭଲ ଲାଗୁଛି, ଫ୍ରେଶ୍ ବି ଲାଗୁଛି ଆଉ ଭଲ ଲାଗିବ। ତ ତାପରେ ଏବେ ଝରକା ଫରକା ସବୁବେଳେ ଖୋଲା ହେଉଛି, ଯେହେତୁ ଡଷ୍ଟ ବି ଆସିଲାଣି ଟିକେ ଟିକେ, ସବୁଦିନ ଯଦି ଟିକେ ଟିକେ ନ ପୋଛା ହେବ ନା ଭଲ ଲାଗୁନି।
ତ ଝାଡ଼ୁ ପୋଛା କରିବି, ଗାଧେଇବି। ଆଉ ବହୁତ ସାରା କପଡ଼ା ଆଜି ପଡ଼ିଯାଇଛି, କାଲି ସଫା କରିନଥିଲି। ତ ଆଜି ଗୋଟେ ବାଲ୍ଟି କି ଦେଢ଼ ବାଲ୍ଟି କପଡ଼ା ବାହାରିବ, ତାକୁ ସଫା କରିବି। ସଫା କରି ଗାଧେଇକି ଠାକୁର ପୂଜା କରିବି। ଏଇ ସକାଳୁ କାମ ଆଉ ରୁଟିନ୍ ବ୍ଲଗ୍ ଆଜି ଆପଣମାନେ ଭାବିପାରିବେ, ମୋର ମର୍ଣ୍ଣିଂ ରୁଟିନ୍ ଆଜି ମୁଁ ସେୟାର କରିଦେଲି, କ'ଣ କ'ଣ ସବୁ କରେ। ଆଗରୁ ତ କରିଛି, କିନ୍ତୁ ବହୁତ ଦିନ ହେଲା ରୁଟିନ୍ ବ୍ଲଗ୍ ସେୟାର କରିନଥିଲି। ତ ବାସ୍ ଏଇ ମୋର ସବୁ କାମ। ଏବେ ସବୁ କାମ ସରିଲା ପରେ ମୁଁ ଗାଧେଇ ପାଧେଇକି ଆସିଲେ, ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ ମୋର।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳର କାମ ସରିଲା। କାମ ସରିଲା ମାନେ ନିତ୍ୟକର୍ମ ସାରିକି ସବୁ ମୋର ଯେଉଁ କାମ ବି ସବୁ ସରିଗଲା। କପଡ଼ା ବି ଧୋଇ ସାରିଛି, କିନ୍ତୁ ଶୁଖେଇନି, ଶୁଖେଇବି। ଆଉ ତ ଚା ଧରିକି ପଳେଇ ଆସିଲେ ଆଉ ଥରେ। ଇଏ ସେକେଣ୍ଡ ଟାଇମ୍ ଚା ମୋର। ସକାଳେ ଥରେ ପିଇଦିଏ, ମାନେ ସକାଳୁ ଉଠିକି, ସକାଳୁ ଉଠୁ ଉଠୁକା ଥରେ ଚା ପିଏ, ତାପରେ ପୁଣି ଗାଧୋଇ ସାରିକି ଆସିକି ଥରେ, ବାସ୍ ସରିଲା। ଆଉ ଏବେ ପିଆ ପିଇ ନାହିଁ, ପୁଣି ଯାଇ ସନ୍ଧ୍ୟାବେଳକୁ। ତ ଗୋଟେ ରୁଟି ଆଣିଛି, ରୁଟି ଚା ଖାଇବି ଆଜି, ଆଉ କିଛି ଖାଇବିନି, ଇଚ୍ଛା ନାହିଁ। ଭଜା ସିମେଇ କରିଥିଲି, ଇଚ୍ଛା ହେଉନି, ତ ରୁଟି ଚା ଖାଇବି। ଆଉ ମାମାଲି ବ୍ରସ୍ କରୁଛି ଏବେ। ମୋର ସବୁ କାମ ସରିଛି, ଆଣିଲି କପଡ଼ା ଶୁଖେଇବି ଆଉ ରୋଷେଇ କରିବି। ଆଉ ଆକ୍ଚୁଆଲି ଆଜି ରୋଷେଇ ମୁଁ କ'ଣ କରିବି ନା, ଆଜି ପଣସ କଠା କରିବି, ପଣସ କଠା ତରକାରୀ। ମାନେ ଏ ବର୍ଷର ପ୍ରଥମ ପଣସ କଠା। ଲାଷ୍ଟ ଇୟର ଆମେ ଖାଇନଥିଲୁ, କାହିଁକିନା କରୋନା ଷ୍ଟାର୍ଟ ହେଇଗଲା, ତ ଆଉ ମାର୍କେଟରେ ବନ୍ଦ ହେଇଗଲା, ତ ଆମେ ଖାଇପାରିଲୁନି। ଆଉ ଯେତେବେଳେ ମାର୍କେଟ ଖୋଲିଲା ବେଳକୁ, ପୁଣି 3 ମାସ ପରେ ଯେତେବେଳେ ଖୋଲିଲା ମାର୍କେଟ ସବୁ କରି, ଆମେ ତ ଯାଇନୁ। ଆଉ ଯାଇଥିଲେ ହଁ ମିଳିଥାନ୍ତା, କିନ୍ତୁ ଯାଇନୁ କୁଆଡ଼େ, ଯେହେତୁ ଆମେ ଲାଷ୍ଟ ଇୟର ଆମେ ଖାଇନୁ ପଣସ କଠା। ତ ଏ ବର୍ଷର ଫାଷ୍ଟ ହଜବେଣ୍ଡ ଆଣିଥିଲେ କାଲି, ତ ସେଇଟା ମୁଁ ଆଜି ରୋଷେଇ କରିବି। ଆଉ ହେଉଛି ବହୁତ ଭଲ ଲାଗେ, ସିରିୟସଲି ବହୁତ ଭଲ ଲାଗେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ, ଆମ ଦୁଇ ଜଣଙ୍କୁ ଭଲ ଲାଗେ। ବୁବୁ ମାମାଲି ଖାଆନ୍ତି, କିନ୍ତୁ ଅଳ୍ପ ଖାଆନ୍ତି, ସେମାନେ ଜାଣିନାହାନ୍ତି ଖାଇବାର ଟେଷ୍ଟ, ଖାଆନ୍ତି କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତି। ତ ମୁଁ ପୁରା ତାକୁ ଯେମିତି ମଟନ୍ କରନ୍ତି ସେମିତି ୱେରେ କରେ। ଆଉ ମୁଁ କେମିତି କରେ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି, ରେସିପି ସେୟାର କରିବି। ଆଉ ତ ଆଉ କରିବି କ'ଣ ନା, ଛୁଇଁ ଅଛି, ବାଇଗଣ ଆକ୍ଚୁଆଲି ନାହିଁ। ବାଇଗଣ ଥିଲେ ଛୁଇଁ ଆଳୁ ବାଇଗଣ ବଢ଼ି ଭଜା କରିଥାନ୍ତି, କିନ୍ତୁ ବାଇଗଣ ନାହିଁ, ଛୁଇଁ ଆଳୁ ବଢ଼ି ଭଜା କରିବି। ସେଇଟା ସିମ୍ପଲ୍ ୱେରେ କେମିତି କରେ ସେଇଟା ବି ଦେଖେଇବି, ବାସ୍ ଏତିକି କରିବି। ଆଉ ଡାଲି ଅଛି, କାଲି କରିଥିଲି ରାତିରେ ଡାଲି ଅଛି। ଆଉ ଓନ୍ଲି କରିବି ପଣସ କଠା ତରକାରୀ ଆଉ ଛୁଇଁ ଭଜା, ଆଉ ଏତିକି କରିବି, ଆଉ କିଛି ନୁହେଁ। ଆଉ ଏବେ ଯଦି ଫଟାଫଟ ମୁଁ ଖାଇଦିଏ। ଆଉ ପଣସ କଠାକୁ ନେଇକି ମୋର ଗୋଟେ ଷ୍ଟୋରି ଅଛି, ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେଉଛି, କାହିଁକିନା ବେଶୀ ଗପିବିନି। ଆକ୍ଚୁଆଲି ଯେତେବେଳେ ନୂଆ ନୂଆ ଆମର ବାହାଘର ହେଇଥିଲା, ମାସେ 2 ମାସ ପରେ ଆଉ ପଣସ କଠା ଶାଶୁଘରେ ଆଣିଲେ। ଗାଁରେ ତ ସମସ୍ତଙ୍କର ପଣସ ଗଛ ଥାଏ ପ୍ରାୟ, କେଉଁଠୁ ଆଣିଲେ ମୋତେ ମୋ ଦେଢ଼ଶୁର ସେତେବେଳେ ଘରେ ଥାଆନ୍ତି। ଆଉ ମୋତେ କହିଲେ ଯେ, ମୋତେ ତ ଡାଇରେକ୍ଟ ନୁହେଁ, ଯାଆଙ୍କୁ କହିଲେ ଆଜି ମୌସୁମୀ ପଣସ କଠା ରାନ୍ଧିବ। ମୁଁ ପଣସ କଠାର ପ ଜାଣିନି, ରୋଷେଇର ର ଜାଣିନି, ତ ଚିନ୍ତା କରିପାରୁଥିବେ। ମୋତେ କହିଲେ ସେମାନେ ମାନେ ବୁଟ ଡାଲି ପକେଇକି ବି କରନ୍ତି, ସେ ଯଦି କେବେ ହୁଏ ଆଉ କେବେ ସେୟାର କରିବି, କିନ୍ତୁ ଆଜି ଅଲଗା ୱେରେ କରିବି, ମାନେ ଯେମିତି ତରକାରୀ କରନ୍ତି ସେମିତି କରିବି, ବାକି ବୁଟ ଡାଲି ଦେଇକି କରିବି, ପରେ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ସେ କ'ଣ କଲେ ନା, ବୁଟ ଡାଲି ଦେଇକି ତାକୁ କୁହ ସେ କରୁ। ମୁଁ କହିଲି କେମିତି, ମୁଁ ତ ଟୋଟାଲ୍ ରୋଷେଇ ଜାଣିନି, କେମିତି କ'ଣ କରିବି? ମୋତେ ବି ଆଉ କିଛି କହିଲେନି ଯେ ଏମିତି ସେମିତି ହୁଏ, ତ ମୁଁ ମନେ ମନେ ରାନ୍ଧିଦେଲି। ହେଲା ନା ଡାଲି ସିଝିଲା, ନା ପଣସ କଠା ସିଝିଲା, ନା ଆଳୁ ସିଝିଲା। ଡାଲି ଅଲଗା, ବୁଟ ଡାଲି ଟାଇମ୍ ଲାଗେ ମାନେ ସିଝିବା ପାଇଁ, ଡାଲି ଅଲଗା, ପଣସ କଠା ଅଲଗା, ଆଳୁ ଅଲଗା, ଝୋଳ ଅଲଗା। ଆଉ ସେ ତରକାରୀ କଲର୍ ଦେଖିଲେ ଆପଣମାନେ ବି ଖାଇବେନି। କଷ୍ଟମଷ୍ଟେ ଯାହା ହଉ କରିଥିଲି ଯେତେବେଳେ, ସମସ୍ତେ ଟିକେ ଟିକେ ଖାଇଲେ, କିନ୍ତୁ ମାନେ ବହୁତ ଖରାପ ଏକ୍ସପିରିଏନ୍ସ ରହିଥିଲା ମୋର ଫାଷ୍ଟ ଟାଇମ୍ ଯେତେବେଳେ ପଣସ କଠା ମୁଁ ରୋଷେଇ କରିଥିଲି। ବାସ୍ ଆସେନି ଆସେନି, ଆସିନଥିଲା, ଆଉ କେହି ବି ଆଇଡ଼ିଆ ଦେଲେନି, ତ ମୋ ମନ ଇଚ୍ଛା ରୋଷେଇ କରିଦେଲି। ବାସ୍ ଘରେ ବି କେବେ, ଆମ ଘରେ ବୋଉ କେତେବେଳେ ରୋଷେଇ କରେ ମୁଁ କେବେ ଦେଖିନି, ଆଉ ଘରେ ବି କେବେ ରୋଷେଇ ମୁଁ କରିନଥିଲି। ତ ଶାଶୁଘରେ କଲି ଯେତେବେଳେ ପୁରା ତ୍ରିଫଳା କଲି। ଆଉ ଠିକ୍ ଅଛି, ଛାଡ଼ନ୍ତୁ। ତାହେଲେ ତ ମୁଁ ଚା ପିଇଦିଏ, ଗପିଲେ ମୋ ଚା ଥଣ୍ଡା ହେଇଯିବ। ଚା ପିଇ ସାରିଲା ପରେ ସିଧା କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ କେମିତି କ'ଣ କରୁଛି ଦେଖନ୍ତୁ, ମୁଁ ପରେ ଫ୍ରି ହେଲେ କଥା ହେବି। ଠିକ୍ ଅଛି, ବାଏ ବାଏ।
ତ ଚା ଫା ପିଇକି ଡାଇରେକ୍ଟ ମୁଁ ପଳେଇ ଆସିଲି କିଚେନ୍କୁ। ତ ଦେଖନ୍ତୁ, ଆଉ ଆକ୍ଚୁଆଲି ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, କାହିଁକି ନା କିଚେନ୍ରେ ସେ ଯେଉଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଲେ ନା, ରୋଷେଇ କଲାବେଳେ ସବୁ ହଳଦୀ ଛିଟକା, ଲଙ୍କା ଛିଟକା, ଏମିତି ସବୁ ଛିଟକା ପଡ଼େ। ତ ସେଥିପାଇଁ ମୁଁ ବ୍ଲାକ୍ ଡ୍ରେସ୍ ବା ବ୍ଲୁ ଡ୍ରେସ୍ ପିନ୍ଧିକି ରୋଷେଇ କରିବାକୁ ପ୍ରିଫର୍ କରେ। ଆଉ ତ ପଳେଇ ଆସିଲି ଏଠିକି। ଦେଖନ୍ତୁ, ଏଠି ନା ପଣସ କଠାକୁ ନା କାଟିକି ଏମିତି ଦିଅନ୍ତି, ଗୋଟା ବିକ୍ରି କରନ୍ତିନି। ଆଉ ହେଉଛି ଏମାନଙ୍କର ଏମିତି କାଟିକି ଦେଇଥିଲେ, ତ ମୋତେ ଇଜି ହେଲା। ଆଉ ମାନେ କାଟିବା ପୂର୍ବରୁ ହାତରେ ଆଉ ପନିକିରେ ଟିକେ ଟିକେ ତେଲ ଲଗେଇଦେଲି। ତେଲ ନ ଲଗେଇଦେଲେ ସେ ଯେଉଁ ଅଠାଟା ଅଛି ଚିପକିବ ଆଉ ଛାଡ଼ିବନି ଅଠାଟା। ତ ଏ 1 କେଜି ହେବ ବୋଧେ ହଜବେଣ୍ଡ ନେଇ ଆସିଥିଲେ। ତ ମୁଁ ତାକୁ ଏବେ ପୁରା ସବୁ ରୋଷେଇ କରିଦେବି। ତ କାଟି ଦେଉଛି, ଟିକେ ବଡ଼ ବଡ଼ ଖଣ୍ଡ ରଖିଛି। ଆଉ ପଣସ କଠା ଆଉ ଆଳୁ ପୁରା ଝୋଳ କରିବିନି, କଷା କଷା ଟିକେ ଝୋଳ ରଖିବି, ବେଶୀ ନୁହଁ, କାହିଁକିନା ବେଶୀ ଝୋଳ ରଖିଲେ ବି ତରକାରୀଟା ଭଲ ଲାଗେନି। ତାକୁ କାଟିଦେବି ଆଉ ଆଳୁ 2ଟା ପକେଇଦେବି ଚୋପା ଛଡ଼େଇକି। ତାକୁ ହେଉଛି କ'ଣ ନା, ଆଳୁ ଆଉ ପଣସ କଠାକୁ ମୁଁ ଏବେ ପୁରା ସିଝେଇ ଦେବି। ପ୍ରଥମେ ଗୋଟେ ସିଟି ଦେବି, ବେଶୀ ନୁହେଁ, ଗୋଟେ ସିଟି ଦେଇକି ଆପଣମାନେ ଛାଡ଼ିଦେବେ, ସିଝେଇବେ। ତାପରେ ଯାଇକି କେମିତି କ'ଣ କରିବି ମୁଁ ସେଟା ଦେଖେଇବି, କାହିଁକିନା ଯଦି ନ ସିଝେଇବେ, ଡାଇରେକ୍ଟ ଭାଜି କରିବେ ନା, ମାନେ ତରକାରୀ ଯଦି କଷିକି କଲାବେଳକୁ ବହୁତ ଟାଇମ୍ ଲାଗିବ, ସିଝିବନି ଜଲ୍ଦି। ଯଦି ଆପଣମାନେ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେବେ, ସେ ବହୁତ ଭଲସେ ସିଝି ମାନେ ହେବ ତରକାରୀ, ଟେଷ୍ଟ ବି ଲାଗିବ, ବହୁତ ଭଲ ହେବ। ତ।
ଆଉ ଏଠି ବଡ଼ ବଡ଼ ସାଇଜ୍ର ଆଳୁ ବି କଲି, କାହିଁକିନା ଏଇଟା ହେଉଛି ଟିକେ ବଡ଼ ସାଇଜ୍ର ପଣସ କଠା ଅଛି ଯେହେତୁ ପଣସ ଆଳୁ ବି ବଡ଼ ସାଇଜ୍ର ରହିବ। ତ କାଟିଦେଲି। କାଟି ସାରିଲା ପରେ ଏବେ ତାକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ପାଣି ଦେବି, ହାଫ୍ ଗ୍ଲାସ୍ରୁ ଟିକେ ଅଧିକା, ଗୋଟେ ଗ୍ଲାସ୍ ବି ପାଣି ନୁହଁ, ଅଳ୍ପ ଟିକେ ପାଣି ଦେବି। ଦେଇକି ତାକୁ କ'ଣ କରିବା, ଲୁଣ ଦେଇକି ଗୋଟେ ସିଟି ଦେଇଦେବି। ଆପଣ ଚାହିଁଲେ ହଳଦୀ ପକାଇ ପାରିବେ, କିନ୍ତୁ ଓନ୍ଲି ଲୁଣ ଦେଇକି ତାକୁ ଗୋଟେ ସିଟି ଦେବି ମିଡ଼ିୟମ୍ ଫ୍ଲେମ୍ରେ, ବାସ୍ ସରିଲା, ଆଉ ବେଶୀ କିଛି ନୁହେଁ। ତ ଚାଲନ୍ତୁ ରୋଷେଇ କରିବା ଆଗକୁ, ଆଉ କେମିତି କ'ଣ କରୁଛି ଦେଖନ୍ତୁ। ଯଦି ଭଲ ଲାଗେ ତ please blog like, share, subscribe କରିବାକୁ ଜମା ବି ଭୁଲିବେନି।
ତ ଦେଖନ୍ତୁ, ଏଇଟା ହେଉଛି ଅଦା ରସୁଣ ପିଆଜର ପେଷ୍ଟ। ଏତେ ପକେଇବିନି, କିନ୍ତୁ ଟିକେ ଅଧିକା ମସଲା ବାଟି ଦେଉଛି। ମୁଁ ଓନ୍ଲି 2 ଚାମଚ କି 2.5 ଚାମଚ ଆଡ଼୍ କରିବି ଏଥିରେ, କାରଣ ମସଲା ଟିକେ ଅଧିକା ଲାଗେ, କିନ୍ତୁ ସବୁ ଆଡ଼୍ କରିବିନି। ରସୁଣ କିଛି ଅଛି, ଯେତିକି ରସୁଣ ଅଛି ତାର ଅଧା ଅଦା ଅଛି, ଆଉ ଗୋଟେ ବଡ଼ ଫାଳ ପିଆଜ, ଗୋଟେ ବଡ଼ ଫାଳ ପିଆଜ, ଏତିକି ହିଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କିଛି ବି ମସଲା ମୁଁ ଏଥିରେ ଆଡ଼୍ କରୁନି, ଓନ୍ଲି ଅଦା ରସୁଣ ପିଆଜ ବାସ୍ ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରିବି।
ତ ପଣସ କଠା ସିଝିଗଲାଣି। ସିଝିଗଲା ପରେ ଏଠି ମୁଁ କ'ଣ କରୁଛି ନା, କଡ଼େଇରେ ଗୋଟେ ତେଲ ଦେଲି ଟିକେ ଅଧିକା, କାହିଁକିନା ତାକୁ ଟିକେ ଭାଜିବା, ଭାଜିଲେ ନା ସେ ବହୁତ ଭଲ ଲାଗିବ। ଆଉ ସିଝେଇକି ଖାଲି ରୋଷେଇ କରିବେନି, ତାକୁ ଟିକେ ଫ୍ରାଏ କରିଦେବେ। ତ ଏଠି ଦେଇଦେଲି ଟିକେ ଅଧିକା ତେଲ, କାହିଁକିନା ତେଲ ଟିକେ ଅଧିକା ଲାଗେ, ତ ଦେଲି। ଦେଖନ୍ତୁ ସିଝି ଯାଇଥିଲା, ତ ତାକୁ ଏବେ ଭାଜି ନେବା। ତ ଅଲରେଡ଼ି ମୁଁ ଲୁଣ ପକାଇ ଦେଇଥିଲି, ତ ଆଉ ଲୁଣ ପକାଉନି, ଟିକେ ଜଷ୍ଟ ହଳଦୀ ପକାଇଦେବି ଖାଲି, କାହିଁକିନା କଲର୍ଟା ଟିକେ ଭଲ ଦେଖାହେବନି। ପୁଣି କଷିଲା ବେଳେ ତ ମୁଁ ପକାଇବି ଦେବି, କିନ୍ତୁ ଅଳ୍ପ ଟିକେ ଜଷ୍ଟ 1/4 ଟି ସ୍ପୁନ୍ ଭଳିଆ ଟିକେ ହଳଦୀ ଦେଇଦେଲି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିବା, ଯେମିତି ତାତି ଲାଗିଯିବ, ସେଇ ଯେଉଁ ମାନେ ପଣସ କଠାରେ ଆଳୁରେ ଟିକେ ତାତି ଲାଗିଯିବ, ଯେମିତି ଫ୍ରାଏ ହେଲା ବେଳେ ଦେଖାହେବ ବା ସେମିତି। ତ ଦେଖନ୍ତୁ, ଏଇ ମୁଁ ତାକୁ ଫ୍ରାଏ କରିଦେଲି ଗୋଟେ 2 ମିନିଟ୍ ଭଳିଆ, ତାପରେ ବାହାର କରିଦେବି। ଏବେ ମସଲା କଷିବା ଆରମ୍ଭ କରିବା। ବହୁତ ଇଜି we, ବାସ୍ ଆପଣମାନେ ମସଲା କଷିବା କେତେ ସମୟ କଷିବେ କ'ଣ କରିବେ ସେଇଟା ଯଦି ଜାଣିପାରିଲେ ନା, ତରକାରୀ ବହୁତ ଭଲ ହେଇଯିବ। ଯେକୌଣସି ତରକାରୀ ହଉ, ମସଲା ମେନ୍ ତାର ହେଲା ମସଲା, କେତେ ସମୟ କଷିବେ କ'ଣ କରିବେ, ମସଲା ହେଲା କି ନାହିଁ ସେଇଟା ଜାଣିଗଲେ ସବୁ ତରକାରୀ ଆପଣମାନେ ଇଜିଲି କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ 2 ଚାମଚ ଭଳିଆ ତେଲ ଦେଇଦେଲି, ଆଉ 1 ଚାମଚ ଜିରା ଦେଲି, ଆଉ ଗରମ ମସଲା ଗୋଟା ମସଲା ଯେଉଁ ଗୁଜୁରାତି ଡାଲଚିନି ଆପଣମାନେ ଦେଇପାରିବେ, ତେଜପତ୍ର ବି ପକାଇ ପାରିବେ, କିନ୍ତୁ ସେମିତି ହିଁ ଦେଇଦେଲି। ତାପରେ ଗୋଟେ ବଡ଼ ପିଆଜ କାଟିଥିଲି, ପିଆଜ ଟିକେ ଅଧିକା ଦେବେ, ଗୋଟେ ବଡ଼ ପିଆଜ ମୁଁ କାଟିଥିଲି ତାକୁ ଦେଇଦେଲି। ଆଉ ପିଆଜକୁ ଜଲ୍ଦି ଫ୍ରାଏ କରିବା ପାଇଁ ଟିକେ ଲୁଣ ଦେଲି। ଏବେ ତାକୁ କ'ଣ କରିବା, ପିଆଜକୁ ଟିକେ ଭାଜିବା, ଯେମିତି ତାର ଟିକେ କଲର୍ ଚେଞ୍ଜ ହେବ। ମୁଁ କ'ଣ କଲି ନା, ପିଆଜ ପକାଇ ଦେଇକି କ'ଣ ଗୋଟେ କପଡ଼ା ଶୁଖିବା ପାଇଁ ବୋଧେ ଚାଲିଗଲି ନା କ'ଣ, ପିଆଜ ଟିକେ ଅଧିକା ଫ୍ରାଏ ହେଇଗଲା। ଆକ୍ଚୁଆଲି କମ୍ ଫ୍ରାଏ କରିବେ। ତାପରେ ଏଠି ପିଆଜ ହେଇଗଲା ପରେ ଫ୍ରାଏ, ମୁଁ ତ ସବୁବେଳେ ତେଲରେ ହଳଦୀ ପାଉଡ଼ର ଲଙ୍କା ପାଉଡ଼ର ପକାଏ। ଗ୍ୟାସକୁ କମ୍ କରିଦେବେ ଏଇ ଟାଇମ୍ରେ, ପକେଇକି ଯେତିକି ହଳଦୀ ପକାଇବା କଥା ପକାଇଦେବେ, ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି 1 ଚାମଚ, କାହିଁକିନା କଲର୍ ଭଲ ଆସିବ ତରକାରୀର। ତାପରେ ଦେଖନ୍ତୁ, ଏଇ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଲି, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ ଚାମଚରେ 2 ଚାମଚ ଦେଲି, କାହିଁକିନା ୟାର ବି ଗ୍ରେଭିଟା ଟିକେ ବହଳିଆ ହେବା ଦରକାର, ଆଉ ତରକାରୀ ଟିକେ ଅଧିକା ଟିକେ ମସଲା ପକେଇଲେ ଭଲ ଲାଗେ ଆକ୍ଚୁଆଲି ଏଇ ତରକାରୀଟା, କେବଳ ପଣସ କଠା, ବାକି ଆଉ କିଛି ନୁହଁ। ତାପରେ ଏଥିରେ ମୁଁ ଚିକେନ୍ ମସଲା ପାଉଡ଼ର ଦେଇଦେଲି ଗୋଟେ ପ୍ୟାକେଟ୍। ଆପଣମାନେ ଯଦି ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଯେଉଁ ପାଉଡ଼ର ମସଲା ଆପଣ ଚାହୁଁଥିବେ ଦେଇଦେବେ, ଯେମିତି ଆପଣ ଯେଉଁଟାକି ଟେଷ୍ଟ ଭଲ ଲାଗେ, ଆପଣମାନେ ତ ଖାଉଥିବେ ଜାଣିପାରୁଥିବେ। ତାପରେ ମସଲା ଟିକେ ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ପାଣି ଦେଇକି ଟିକେ କଷିଦେବି, ମାନେ ଡ୍ରାଏ ହେଇଯାଇଛି କାଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏଠି ମୁଁ ତାକୁ ଟିକେ ଫୁଟେଇଦେବି। ଫୁଟେଇ ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ପଣସ କଠା ତରକାରୀ କରୁଛି, ଭାତ ତ କରିବି, ତ ପାଣି ଏପଟେ ବସେଇ ଦେଇଥିଲି, ତ ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଚାଉଳ ଧୋଇ ଦେଇଥିଲି, ଧୋଇକି ପକେଇଦେଲି। ଉଷୁନା ଚାଉଳ ତ ଆମେ ସମସ୍ତେ ଖାଉ। ବହୁତ ଜଣ କହୁଛନ୍ତି ଦିଦି ଉଷୁନା ଚାଉଳରେ ବିରିୟାନୀ କେମିତି କରୁଛନ୍ତି, ପୁଲାଉ କେମିତି କରୁଛନ୍ତି। ମୁଁ ସବୁବେଳେ ଉଷୁନା ଚାଉଳରେ ଯାହା ବି କରେ ଉଷୁନା ଚାଉଳରେ କରେ, କେବଳ ବାର ହେଲେ ଯେଉଁ ବାରରେ ଉଷୁନା ଖିଆଯିବନି ଅରୁଆ କରେ, ନହେଲେ ମୁଁ ଉଷୁନା ଚାଉଳରେ ହିଁ ସବୁବେଳେ କରେ। ତାପରେ ସେପଟେ ଦେଖିପାରୁଥିବେ ମାମାଲି ଆସିକି ତାର ମିକ୍ସ କରୁଛି, ଏମିତି ମଝିରେ ମଝିରେ ସେ ଆସେ କିଚେନକୁ, ଏମିତି ମିକ୍ସ କରିଥାଏ। ଆଉ ମୁଁ ତାପରେ ଭାତକୁ ମଝି ଚୁଲାକୁ ଟ୍ରାନ୍ସଫର୍ କରିକି ଏପଟେ ଛୁଇଁ ଆଳୁ ବସେଇ ଦେଉଛି। ଏମିତି କଲେ ନା ଜଲ୍ଦି ଜଲ୍ଦି ହେଇଯାଏ ତିନିଟା ଚୁଲାରେ କଲେ। ଜଣେ ମୋ ସବସ୍କ୍ରାଇବର ସେ ମୋତେ କହିଥିଲେ ଦିଦି ତିନିଟା ଚୁଲା ରଖିଲେ ଶୁଭ ନୁହଁ। ସେମିତି କିଛି ନୁହେଁ ଭଉଣୀ, ଶୁଭ ନୁହେଁ ଅଶୁଭ କିଛି ନୁହେଁ। ଯଦି ସେମିତି ହେଇଥାନ୍ତା ନା ତିଆରି ବି ହୁଅନ୍ତାନି ସେ ଚୁଲା। ତ ସେଥିପାଇଁ ବହୁ ଜଣ ଘରେ ଆପଣମାନେ ଦେଖିବେ, ଆମ ଓଡ଼ିଆ ଘରେ ବି ବହୁ ଜଣ ଘରେ ତିନି ତିନିଟା ଚୁଲାର ଏମିତି ଗ୍ୟାସ୍ ରହୁଛି। ଆକ୍ଚୁଆଲି ଚୁଲା ମେ ବି ଗାଁରେ ଯେଉଁ ଚୁଲା ସେଇଟାକୁ କହୁଥିବେ, କିନ୍ତୁ ଏମିତି ମୁଁ କିଛି ଶୁଣିନି କେବେ ବି। ଆଉ ମୁଁ ପଚାରିବି ଯଦି ଜଣେ କହିଛନ୍ତି, ତଥାପି ମୁଁ ପଚାରିବି କାହାକୁ ଯଦି ସେମିତି ଥିବ। ତାପରେ ଏମିତି ଜିନିଷ ତ ହଠାତ୍ ଆଉ ଚେଞ୍ଜ କରିକି ଗୋଟେ ଚେଞ୍ଜ କରିକି ପୁଣି ଗୋଟେ ନୂଆଟା ଆଣି ହେବନି। ତାପରେ ଏଗୁଡ଼ା ତ ଫିଙ୍ଗି ବି ହେବନି, ତ ସେଥିପାଇଁ ରଖିଛି। ଦେଖନ୍ତୁ, ଛୁଇଁ ଆଳୁ ଦେଇଦେଲି, ଲୁଣ ଆଉ ଟିକେ ହଳଦୀ ପକାଇଦେଲି, ପାଣି ଦେଇକି ତାକୁ ଏବେ ଭଲ ଭାବରେ ସିଝେଇ ନେବା। ସିଝିଗଲା ପରେ ଛୁଙ୍କ ଦେବି। ତାପରେ ଏପଟେ ଦେଖନ୍ତୁ, ସେଇ ଟାଇମ୍ ଭିତରେ ମସଲା ବି ମୋର ହେଇଗଲାଣି। ତେବେ ଗୋଟେ ବଡ଼ ଟମାଟୋ ରଖିଥିଲି, ତାକୁ ଦେଇଦେଉଛି। ଆପଣମାନେ ଯଦି ପ୍ୟୁରି କରିପାରିବେ କରିପାରିବେ, ନହେଲେ ୟାଠୁ ବି ଛୋଟ ସାଇଜ୍ ଯଦି କାଟିକି ଦେଇପାରିବେ ଦେଇପାରିବେ।
ଆଉ ଗୋଟେ ଫାଳେ ନା କ'ଣ, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଅଧା ଫାଳ, ମାନେ ଦେଢ଼ ଫାଳ, ଦେଢ଼ଟା ଟମାଟୋ ଦେଇଦେଲି। ଆଉ ଲୁଣ, ଟମାଟୋ ତ ଅଲରେଡ଼ି ମାନେ ସବୁବେଳେ ସିଝିବା ପାଇଁ ଟମାଟୋର ଲୁଣ ଦେବା ଦରକାର। ତାପରେ ଏବେ ହାଇବ୍ରିଡ଼ ଟମାଟୋ ମୋ ପାଖରେ ଅଛି ଯେହେତୁ, ସେ ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ, ତ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବା, ଯେମିତି ଆମର ସେ ଟମାଟୋ ପୁରା ସିଝିଯିବ। ତାପରେ ଆମେ ସେଥିରେ ଯେଉଁ ପଣସ କଠା ଯେଉଁ ଫ୍ରାଏ କରି ରଖିଛନ୍ତି, ସେଥିରେ ଆଡ଼୍ କରିବା। ତେବେ କଭର୍ କରିକି 2 ମିନିଟ୍ ଭଳିଆ ମୁଁ ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ପଣସ କଠା ଏଇ ମସଲାଟା ପୁରା ରେଡ଼ି ହେଇଗଲା। ତାପରେ ଏଇ ଯେଉଁ କଷିକି ଭାଜିକି ରଖିଥିଲି ପଣସ କଠା ଆଳୁ ଦେଇଦେଲି। କିନ୍ତୁ ଏବେ ଏକୁ ମୁଁ ଆଉ କଷିବିନି, କାହିଁକିନା ଏକୁ ଫ୍ରାଏ କରିଦେଇଛି ଅଲରେଡ଼ି ତେଲରେ, ତାପରେ ମସଲା ଅଲରେଡ଼ି ହେଇଯାଇଛି, ତ କଷିବିନି। ଓନ୍ଲି ଜଷ୍ଟ ଟିକେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। କେତିକି ପାଣି, ସିଝି ଯାଇଛି ଅଲରେଡ଼ି ପଣସ କଠା, ମସଲା ବି ରେଡ଼ି ହେଇଯାଇଛି। ତ ବେଶୀ ଯେତିକି ଦେବେ ଆପଣ ଗ୍ରେଭି ସେତିକି ରଖିବେ, କିନ୍ତୁ ଝୋଳ ରଖିବେନି। ଝୋଳ ରଖିଲେ ନା ତରକାରୀଟା ବେଶୀ ଭଲ ଲାଗିବନି। ଯେମିତି ବହଳିଆ ଟିକେ ଝୋଳ ରହିବ, ସେମିତି ହିଁ କରିବେ। ଆଉ ସିରିୟସଲି ତରକାରୀ ବହୁତ ଭଲ ହେଇଥିଲା, ଟେଷ୍ଟି ଲାଗିଲା। ହଜବେଣ୍ଡ, ମୁଁ, ଆମେ ସବୁ ଖୁସିରେ ଖାଇଲୁ। ବୁବୁ ମାମାଲି ବି ଖାଇଲେ, ସେ ପସନ୍ଦ କରନ୍ତିନି କିନ୍ତୁ ସେମାନେ ଖାଇଲେ, କାରଣ ଚିକେନ ମସଲା ପଡ଼ିଲା ନା, ଟିକେ ଟେଷ୍ଟ ଅଲଗା ଆସିଗଲା, ତ ଭଲ ଲାଗିଲା। ତେବେ କ'ଣ କରିବି ନା, ଏତିକି ପାଣି ଦେଇଦେବି। ଦେଇ ସାରିଲା ପରେ ତାକୁ ମୁଁ କଭର କରିକି ଫୁଟେଇ ଦେବି 5-7 ମିନିଟ୍ ଭଳିଆ, କାହିଁକିନା ମସଲାଟା ବି ମାନେ ପଣସ କଠାରେ ଭଲସେ ମିକ୍ସ, ମାନେ ତା ବାସ୍ନାଟା ଆସିବା ଦରକାର। ତ ତାକୁ କଭର କରି 10 ମିନିଟ୍ ଭଳିଆ ଛାଡ଼ିଦେବି, 5-7 ମିନିଟ୍। ତାପରେ ଏପଟେ ଦେଖନ୍ତୁ, ଇଏ ଛୁଇଁ ଆଳୁ ଯେଉଁ ବସେଇଥିଲି, ଆଉ ଇଏ ବି ସିଝିଗଲାଣି। ଆକ୍ଚୁଆଲି ମୋର ସେପଟେ କ୍ୟାମେରା ବି ଲାଗିଛି, ଏପଟେ ମୋବାଇଲ ଲାଗିଛି, ଦି ଆଡ଼େ ସୁଟ୍ କରୁଛି, କାହିଁକିନା ଜଲ୍ଦି ରୋଷେଇ କରିବା ପାଇଁ ଏପଟ ସେପଟ କରିକି କେତେ ଏପଟ ସେପଟ କ୍ୟାମେରା ମୋବାଇଲ କି କରିବ। ଏପଟେ ମୋବାଇଲ, ସେପଟେ କ୍ୟାମେରା, ଦୁଇଟା ରଖିକି ସେପଟେ ତରକାରୀ କରୁଛି, ଏପଟେ ଭଜା। ତ ସିଝିଗଲା ପରେ କାଢ଼ିଦେଲି, ପାଣି ବି ସବୁ ବାହାର କରିଦେଲି। ତାପରେ ଏଇଠି ସୋରିଷ ତେଲ ଦେଇକି କିଛି ବଢ଼ି ଦେଇଦେଉଛି। ଆକ୍ଚୁଆଲି ସୋରିଷ ମସଲା ଦେଇକି ବି ଏମିତି ଭାଜି ପାରିବେ, କିନ୍ତୁ ମୋ ବୋଉ କ'ଣ କରେ ନା, ଏମିତି ହିଁ କରେ, ତ ମୋତେ ଭଲ ଲାଗେ, ତ ସେଇ ପ୍ରୋସେସଟା ହିଁ ମୁଁ ଏଠି ବି କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ବଢ଼ି ତ ଏଥର ଆଣିଛି, କିଛି ଦିନ ମୋର ପଳେଇବ। ତ ଯାହା ବି ହେଲେ ଅଳ୍ପ ଅଳ୍ପ ୟୁଜ୍ କରୁଛି, ବେଶୀ କରୁନି। ଇଚ୍ଛା ତ ଅଛି ଖାଇଦେବାକୁ, କିନ୍ତୁ ଖାଇଦେଲେ ସରିଯିବ ଆଉ ତ ସେଥିପାଇଁ। ତାପରେ ବଢ଼ି ଭଜା ହେଇଗଲା। ହେଇଗଲା ପରେ ଏଠି ଶୁଖିଲା ଲଙ୍କା ଦେଇଦେଲି, ଆଉ କିଛି ଜିରା, କିଛି ସୋରିଷ ହାଫ୍ ହାଫ୍ ଦେଲି। ଆପଣ ଫୁଟଣ ଦେଇପାରିବେ, ମୁଁ ଫୁଟଣ ପ୍ରାୟ ରଖେନି, ଏମିତି ମିକ୍ସ କରିକି ଜିରା ସୋରିଷ ଦେଇଦିଏ। ତ ଜିରା ସୋରିଷ ଦେଇକି ମାନେ ଟିକେ ଫୁଟିଗଲା ପରେ ଟିକେ ପିଆଜ ନେଇଯାଇଥିଲି ଗୋଟେ, ଟିକେ ଅଧିକା ପିଆଜ ଦେବେ। ପିଆଜ ଦେଇକି କଲେ ନା ସେ ଭଜାଟା ଭଲ ଲାଗେ, ଛୁଇଁ ଆଳୁ ବଢ଼ି ଭଜାଟା। ତ ଟିକେ ପିଆଜ, ଗୋଟେ ପିଆଜ ଦେଇଦେଲି, ଲମ୍ବା ଲମ୍ବା ଏମିତି କାଟିବେ। ଦେଇ ସାରିଲା ପରେ ତାକୁ ଟିକେ ଭାଜିବେ, ବେଶୀ ଭାଜିବେନି, ଜଷ୍ଟ ଟିକେ ଯେମିତି ତାର ଯେଉଁ କଞ୍ଚା ସ୍ମେଲଟା ପଳେଇବ, ଟିକେ ନରମ ହେଇଯିବ ପିଆଜଟା। ତାପରେ କ'ଣ କରିବେ, ଦେଖନ୍ତୁ, ଏତିକି ହିଁ ଭାଜିବେ। ତାପରେ କ'ଣ କରିବି ନା, ସେଥିରେ ଲଙ୍କା ପାଉଡ଼ର ଦେଇଦେବି ଆଉ ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ବିଷୟରେ ମୋତେ ବହୁତ ଜଣ ପଚାରୁଛନ୍ତି। ଆକ୍ଚୁଆଲି ଆମର ସେ ଚରମ୍ପାରେ ମିଳେ, ମାନେ ଦୋକାନ ମାନଙ୍କରେ ମିଳେ। ଆପଣ ଯଦି ଭଦ୍ରକର ତାହେଲେ ଚରମ୍ପା ମାର୍କେଟରୁ ନେଇପାରିବେ, ସେଠି ମିଳୁଛି। ଆଉ ବାକି କେଉଁଠି କେଉଁଠି ମିଳେ ମୁଁ ଜାଣିନି। ଖଡ଼ଗପୁର ମସଲା ଖଡ଼ଗପୁରରେ ନିଶ୍ଚୟ ମିଳୁଥିବ, ଆମ ଚରମ୍ପାରେ ମିଳୁଛି ମାନେ। ତାପରେ ଏଠି କ'ଣ କଲି ନା, ଯେଉଁ ଭାଜିକି ରଖିଥିଲି ନା, ଯେଉଁ ସିଝେଇକି ରଖିଥିଲି ଯେଉଁ ଆଳୁ, ଛୁଇଁ ପ୍ଲସ୍ ବଡ଼ି, ତାକୁ ଏତେ ଦେଇଦେଲି। ବାସ୍, ସରିଲା ଏତିକି। ଆପଣମାନେ ଜିରା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଜିରା ଫୁଟେଇଛି ଯେହେତୁ ଆଉ ଜିରା ଗୁଣ୍ଡ ପକେଇଲିନି। ଟିକେ ପାଣି ପକେଇଦେଲି, କାହିଁକିନା ହେଉଛି ଟିକେ ବଡ଼ିଟା ଟିକେ ଭିଜିବା ପାଇଁ। ବାସ୍, ସରିଲା। ଏବେ କଭର କରିକି ତାକୁ 5 ମିନିଟ୍ ଭଳିଆ ଛାଡ଼ିଦେବି, ବାସ୍ ଭଜା ରେଡ଼ି ହେଇଯିବ। ଇଏ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଦେଖନ୍ତୁ, ପଣସ କଠା ତରକାରୀ ମୋର ପୁରା ରେଡ଼ି ହେଇଥିଲା। ଆଉ କେମିତି ଦେଖାଯାଉଛି ମୋତେ କହିବେ। ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କେବେ ବି ରୋଷେଇ କରିନାହାନ୍ତି, ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ କରିନାହାନ୍ତି ସିଓର ଟ୍ରାଏ କରନ୍ତୁ। ଆଉ ପଣସ କଠା ତରକାରୀ, ଡାଲି ତ ଅଲରେଡ଼ି ଥିଲା ମୁଁ ଯେମିତି କହିଲି, ଆଉ ଇଏ ଭଜା, ବାସ୍ ଏଇ ଆମର ଆଜି ଲଞ୍ଚ ହେବ। ତ ଦେଖିପାରୁଥିବେ, ଆଉ ବହୁତ ଟେଷ୍ଟି। ଆଉ ଏମିତି ଭଜା ଯଦି କେବେ ଭାଜୁନାହାନ୍ତି ଛୁଇଁ ଆଳୁ ବଡ଼ିରେ, ତା ଭଜା ବି ଏମିତି କରିକି ଖାଆନ୍ତୁ। ତ ସରିଗଲା ରୋଷେଇ ଆମର, ଏବେ ଆମେ ଖିଆପିଆ କରିବୁ। ତ ଚାଲନ୍ତୁ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ କାହା ସହିତ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଯଦି ଭଲ ଲାଗେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ମାନେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ମାନେ ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଆମେ ଏବେ ତ ଖାଇବୁ, ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।